ଆପଣ ସମସ୍ତଙ୍କୁ ରିନାଲିନ.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ରେଡ୍ ପୁଡିଂ ତିଆରି କରିବା, ଯେଉଁଟାକି ଖୁବ୍ କମ୍ ସାମଗ୍ରୀରେ ତିଆରି ହେବା ସହିତ ଖାଇବା ପାଇଁ ସେମିତି ବହୁତ କଅଁଳିଆ ଲାଗିଥାଏ ଆଉ ବିଶେଷ କରି ଛୋଟ ଛୁଆଙ୍କର ବହୁତ ପସନ୍ଦ ଆସିଥାଏ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 6ଟି ମିଡ଼ିୟମ୍ ସାଇଜ୍ର ହ୍ୱାଇଟ୍ ବ୍ରେଡ଼୍ ସ୍ଲାଇସ୍। ଆ ଜାଗାରେ ବ୍ରାଉନ୍ ବ୍ରେଡ଼୍ କିମ୍ବା ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ତା ସହିତ ଏ 125 ml କପ୍ରେ ମାପିକି ନେଇଯାଇଛି ଫୁଲ୍ 4 କପ୍ କିମ୍ବା 500 ml ସିଝା କ୍ଷୀର, ଯେଉଁଟାକି ଅଛି ରୁମ୍ ଟେମ୍ପରେଚରରେ। ଆ ଜାଗାରେ ମଧ୍ୟ ନେଇପାରିବେ ହାଲକା ଗରମ ପାଣିରେ ଆବଶ୍ୟକ ଅନୁସାରେ ମିଲ୍କ ପାଉଡ଼ର ଗୋଳେଇକି। ତା ସହିତ ନେଇଯାଇଛି ଚିନି ଆଉ ଭ୍ୟାନିଲାର କସ୍ଟାର୍ଡ଼ ପାଉଡ଼ର, ଯେଉଁଟାକି ପୁଡ଼ିଂକୁ ପରଫେକ୍ଟ ହାଲକା ୟେଲୋ କଲର୍ କିମ୍ବା ହଳଦିଆ ରଙ୍ଗ ଦେଇଥାଏ, ତା ସହିତ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ଦେଇଥାଏ। କିନ୍ତୁ ଯଦି ଏଇଟା ନାହିଁ, ଆ ଜାଗାରେ ନେଇପାରିବେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ସହିତ ରଙ୍ଗ ଦେବା ପାଇଁ ୟେଲୋ ଫୁଡ଼୍ କଲର୍ କିମ୍ବା ରଙ୍ଗ ସହିତ ବାସ୍ନା ଦେବା ପାଇଁ କିଛି କେଶରକୁ ମଧ୍ୟ। ତ ପ୍ରଥମେ ଧଳା ପାଉଁରୁଟିର ସାଇଡ଼୍ ଗୁଡ଼ିକ କାଟିକି ତାକୁ ଛୋଟ ଛୋଟ ଖଣ୍ଡ କରିକି ଶୁଖା ଥିବା ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିନେବେ, ଯେଉଁଟାକି ରେଡ଼ି ହେଇଯିବ ଘର ତିଆରି ବ୍ରେଡ଼୍ କ୍ରମ୍ସ, ଯାହାକୁ ଯେକୌଣସି ଛଣା ଜିନିଷରେ ଦେଲେ ବହୁତ କ୍ରିସ୍ପି ହେଇଥାଏ ଆଉ ଜିନିଷକୁ ବାଇଣ୍ଡ କରିବାରେ କିମ୍ବା ଟାଇଟ୍ କରିବାକୁ ମଧ୍ୟ ଆକୁ ଆପଣ ୟୁଜ୍ କରିପାରିବେ। ମନେ ରଖିଥାନ୍ତୁ, ଏଥିରେ ଆପଣ ଅଧିକ ପରିମାଣର ବ୍ରେଡ଼ର ଗୁଣ୍ଡ କିମ୍ବା ବ୍ରେଡ଼୍ କ୍ରମ୍ସ ବନେଇଥିବେ, ତାହାଦ୍ୱାରା ଆଉ ଅସୁବିଧା ହେଇନଥାଏ। ନହେଲେ ଯଦି ନ ପାଇବ, ତେବେ ବ୍ୟାଟର ଯେଉଁ ପୁଡ଼ିଂ ପାଇଁ ହେଇଥାଏ ସେଇଟା ପତଳା ଅଠାଳିଆ ହେଇଥାଏ ଆଉ ଅଧିକା ସମୟ ସିଝେଇବାକୁ ସମୟ ବି ଲାଗିଥାଏ। ଆଉ ଯଦି ଆପଣଙ୍କର ବଳି ଯାଉଛି ବି ବ୍ରେଡ଼୍ କ୍ରମ୍ସ, ଆରାମସେ ତାକୁ ଆପଣ ବାହାରେ ଏୟାରଟାଇଟ୍ କଣ୍ଟେନରରେ ସେମିତିଆ 6ରୁ 7 ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ, କିମ୍ବା ଗୁଣ୍ଡକୁ ବି ଟିକେ ଯଦି ଭାଜି ନେବେ, ତେବେ ଆରାମସେ ତାକୁ ଆପଣ 3 ସପ୍ତାହ ଭଳିଆ ବି ଷ୍ଟୋର୍ କରିପାରିବେ। ଆଉ ଏଇ ଯେଉଁ ସାଇଡ଼୍ ଗୁଡ଼ିକ ଅଛି, ଆକୁ ଆପଣ ଚା, କଫି କିମ୍ବା ହର୍ଲିକ୍ସ କେଉଁଥିରେ ବି ବୁଡ଼େଇ ଖାଇପାରିବେ। ମୋତେ ତ ବହୁତ ପସନ୍ଦ। ଆପଣ ଚାହିଁଲେ ସେମିତି ଖାଇପାରିବେ, ନହେଲେ ତ ଆକୁ ବି ଗ୍ରାଇଣ୍ଡ କରିକି ବ୍ରେଡ଼୍ କ୍ରମ୍ସ ଭଳିଆ ବି ଷ୍ଟୋର୍ କରିପାରିବେ। ତ ଏଠି ମୁଁ ନେଇଯାଇଛି ଗୋଟେ ଛୋଟ ମିକ୍ସିଂ ବାଉଲ୍, ଯେଉଁଥିରେ କି ଗୋଟେ କପ୍ କିମ୍ବା 125 ml କ୍ଷୀର ଦେଇଦେଉଛି। ତା ସହିତ 4 ବଡ଼ ଚାମଚ ଭ୍ୟାନିଲାର କସ୍ଟାର୍ଡ଼ ପାଉଡ଼ର ଦେଇକି ଆମେ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି କିଛି ସେଥିରେ ଆଣ୍ଟ ଜିନିଷ ନ ରୁହେ। ଭ୍ୟାନିଲା କସ୍ଟାର୍ଡ଼ ପାଉଡ଼ର ଦେବା ଦ୍ୱାରା ବହଳିଆ ତ ବନେଇଥାଏ, ତା ସହିତ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଦେଇଥାଏ ପୁଡ଼ିଙ୍କୁ। ତେଣୁ ଆକୁ ଆପଣ ଚେଷ୍ଟା କରନ୍ତୁ ନିହାତି ଏଥିରେ ନେବା ପାଇଁ। ଆରାମସେ ଇଏ ଆମର ରାସନ ଦୋକାନରେ ମିଳିଯାଉଛି, ନହେଲେ ଆକୁ ଆପଣ ଯେକୌଣସି ସ୍ନାକ୍ସ ଦୋକାନରେ ବି ଇଜିଲି ପାଇଯିବେ, ନହେଲେ ଅନଲାଇନରେ ବି ମିଳୁଛି। ଆଉ କ୍ଷୀର ଆପଣ ଯେମିତି ସିଝେଇଥିବେ, କିନ୍ତୁ ଇଏ ରୁମ୍ ଟେମ୍ପରେଚରରେ ଥିବ, ତାହାଦ୍ୱାରା ଇଏ ଆଣ୍ଟ ହେଇକି ଅଧିକ ରହିବନି, ଭଲସେ ପୁରା ମିଶିଯିବ। ତ ଏଠି ଆପଣ ଦେଖିପାରୁଛନ୍ତି, ଇଏ ଆମର ବିଲକୁଲ ରେଡ଼ି ହେଇଗଲା। ପରେ ୟୁଜ୍ କରିବା ପାଇଁ ଆକୁ ବି ଆମେ ସାଇଡ଼୍ କରିକି ରଖିଦେବା। ତ ଏବେ ଆମେ କ୍ୟାରାମେଲ୍ କରିନେବା କିମ୍ବା ଚିନିକୁ ତରଳେଇ ନେବା। ତା ପାଇଁ ଏଠି ମୁଁ ଗୋଟେ ସସ୍ପ୍ୟାନ୍ ନେଇଯାଇଛି ଆଉ ସେଥିରେ ଦେଇଦେଉଛି 4 ବଡ଼ ଚାମଚ ଚିନି କିମ୍ବା 60 ଗ୍ରାମର ଚିନି। ଆଉ ତାକୁ ଆମକୁ ମହୁର ରଙ୍ଗ ଯେମିତିଆ ଥାଏ କିମ୍ବା ଡାର୍କ ବ୍ରାଉନ୍ କଲର୍ ଆସିବା ଯାଏଁ ସେମିତିଆ ବନେଇବାର ଅଛି। ତ ଏବେ ଏଠି ଦେଖନ୍ତୁ, ମୁଁ କିଛି ବି ପାଣି ଦେଉନି, ସେମିତିଆ ଖାଲି ଚିନିକୁ ଗୋଳେଇ ନେଉଛି। ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା, ଯେତେବେଳେ ଯାଏଁ ହାଲକା ୟେଲୋ କଲର୍ ନ ଆସିଯାଇଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ସିମ୍ରେ ରଖିକି ହାତ ନ ଛାଡ଼ି କଣ୍ଟିନ୍ୟୁଅସଲି ଗୋଳେଇବାର ଅଛି, ଯେମିତିଆ କହିଲି ପୁରା ଡାର୍କ ବ୍ରାଉନ୍ କଲର୍ ନ ଆସିବା ଯାଏଁ। ଆଉ ଏଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଚିନି ଆମର ତରଳିକି ବଢ଼ିଆ ପୁରା କଲର୍ ଆସିଯାଇଛି। ପରଫେକ୍ଟ କଲର୍ ଏଇଟା ରହିଥାଏ। ଆଠୁ ଅଧିକା ଯଦି କରିଦେବେ ପୁଣି ପିତା ଲାଗିଥାଏ ଆଉ ବିଲକୁଲ ଆମର ପୁଡ଼ିଂର ଟେଷ୍ଟ ବି ଖରାପ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଉ ଯେଉଁ ଜାଗାରେ ଆମେ ପୁଡ଼ିଂକୁ ସିଝେଇବା କିମ୍ବା ତିଆରି କରିବା, ସେଇ ଜାଗାରେ ଆକୁ ଆମକୁ ଡାଇରେକ୍ଟ ଢାଳିବାର ଅଛି। ଯେହେତୁ ଏ ବହୁତ ଗରମ ଥାଏ, ତେଣୁ କେୟାରଫୁଲି ଚିମୁଟେ କିମ୍ବା କପଡ଼ା ସାହାଯ୍ୟରେ ଧରି ୟାକୁ ଆପଣ ସବୁଆଡ଼େ ଭଲସେ ସ୍ପ୍ରେଡ଼୍ କରିନେବେ। ଆଉ ଇଏ ବହୁତ ଜଲ୍ଦି ଥଣ୍ଡା ବି ହେଇଯାଏ, ତେଣୁ ଏ ପ୍ରୋସେସ୍କୁ ଟିକେ ଜଲ୍ଦି ତିଆରି କରିବେ। ତ ଏବେ ଆକୁ ଆମେ ବାହାରେ ଏମିତିଆ କିଛି ସମୟ ସେଟ୍ ହେଇଯିବା ପାଇଁ ଛାଡ଼ିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତ ବଳକା 3 କପ୍ କ୍ଷୀରକୁ ଏଠି ମୁଁ ମଝିରେ ମଝିରେ ଗୋଳେଇ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେଇଛି। ଆଉ ତା ସହିତ ଏବେ ଆମେ ଦେଇଦେବା ମିଠା ପାଇଁ ଚିନି। ଏଠି ମୁଁ 6 ବଡ଼ ଚାମଚ ଦେଇଦେଇଛି, ଯେଉଁଟାକି ମିଡ଼ିୟମ୍ ମିଠା ରହିବ। ଆପଣ ଚାହିଁଲେ ଟିକେ କମ୍ ବି କରିପାରିବେ। ତାପରେ ଏଥିରେ ଦେଖନ୍ତୁ, ଚିନି ବି ଆମର କ୍ଷୀର ସହିତ ବଢ଼ିଆ ସେ ମିଶିକି କ୍ଷୀର ଆମର ଫୁଟି ଯାଇଛି। ଏବେ ଏଥିରେ ଦେଇଦେବା ଆଗରୁ ବନେଇ ରଖିଥିବା କସ୍ଟାର୍ଡ଼ ପାଉଡ଼ର ଏ ମିକ୍ସଚରକୁ। ଯେହେତୁ ଏ ଟିକେ ରହିଗଲା ପରେ ଆଣ୍ଟ ହେଇଯାଇଥାଏ, ତେଣୁ ଆକୁ ଭଲସେ ପ୍ରଥମେ ଗୋଳେଇ ନେବେ, ତାପରେ ଆକୁ ଏଥିରେ ଢାଳିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ପୁରା ରଖିବେ ଏଠି। ତାପରେ କଣ୍ଟିନ୍ୟୁଅସଲି ଏମିତିଆ ଗୋଳେଇ ନେବେ ଯେତେବେଳେ ଯାଏଁ ଟିକେ ବହଳିଆ ନ ହେଇଯାଇଛି। ବଢ଼ିଆ ପୁରା ବହଳିଆ ହେବା ପାଇଁ, କଲର୍ ଆସିବା ପାଇଁ ଏଥିରେ ଆମେ ଆକୁ ଦେଇଥାନ୍ତି। ତ ଏଇ ଟାଇମ୍ରେ ଏବେ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ବ୍ରେଡ଼ର ଗୁଣ୍ଡ କିମ୍ବା ବ୍ରେଡ଼୍ କ୍ରମ୍ସକୁ। ଅଳ୍ପ ଅଳ୍ପ କରିକି ଦେବେ, ଏକାବେଳେ ସବୁ ଦେଇଦେବେନି। 2-3 ଚାମଚ ଲେଖା କରିକି ଗୋଳେଇବେ ଲୋ ଫ୍ଲେମ୍ରେ, ତାପରେ ପୁଣି ଦରକାର ହେଲେ ଦେବେ। ତ ଦେଖନ୍ତୁ, ଏଠି ମୁଁ 2-3 ଚାମଚ ଲେଖା କରି କରି ଆକୁ ଲୋ ଫ୍ଲେମ୍ରେ ଗୋଳେଇ ଗୋଳେଇ ଟୋଟାଲ୍ 10 ବଡ଼ ଚାମଚ ଦେଇଦେଇଛି। ତେଣୁ ଆପଣ ଅଧିକା ଟିକେ ବ୍ରେଡ଼୍ର ଗୁଣ୍ଡ କରିଥିବେ, ଯେମିତି ମୁଁ ଆଗରୁ କହିଥିଲି, ଅସୁବିଧା ହେଇନଥାଏ। ତ 10 ବଡ଼ ଚାମଚ ଗୁଣ୍ଡ ଦେଇଦେଲା ପରେ ଦେଖିପାରୁଛନ୍ତି, ଆକୁ ପୁରା ଭଲସେ ଏଠି ମୁଁ ଫେଣ୍ଟି ବି ନେଇଛି। ଆଉ ଆର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ଏତିକି ବହଳିଆ ହେବା ଦରକାର। ତ ଏବେ ଆକୁ ଆମେ ଯେଉଁଥିରେ ଆମେ ଚିନିର ଶିରାକୁ ଦେଇଥିଲେ କିମ୍ବା କ୍ୟାରାମେଲାଇଜ୍ କରିଥିଲେ, ସେଇଥିରେ ସାଙ୍ଗେ ସାଙ୍ଗେ ସେମିତିଆ ଗରମ ଥିଲା ଟାଇମ୍ରେ ହିଁ ଢାଳିକି ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ କରିନେବା ସମାନ ଭାବରେ। ତ ଇଏ ଯେହେତୁ ବହୁତ ଗରମ ଥାଏ, ହାତକୁ ଅଠାଳିଆ ବେଶୀ ନ ଲାଗିବା ପାଇଁ ଏମିତିଆ ମଝିରେ ମଝିରେ ଟିକେ ଖାଲି ପାଣି ହାତ ହେଇକି ତା ଉପରଟା ଏମିତିଆ ସାଇଜ୍ରେ ସବୁଆଡ଼େ ସ୍ପ୍ରେଡ଼୍ କରିକି ଚିକଣ କରିନେବା, ଫ୍ଲାଟ୍ କରିନେବା। ତା ସହିତ ଆଉ ପୁରା ଫୁଲ୍ କରିକି ଦେବେନି, ଏମିତିଆ 1 ଇଞ୍ଚ ତଳକୁ ଟିନ୍ର ଦେଇଦେବେ। ତ ଦେଖିପାରିଲେ କେତେ ସୁନ୍ଦର ବଢ଼ିଆ ସେ ପୁରା ସେଟ୍ ହେଇଗଲା। ଏବେ ଆକୁ ଆମେ ସିଝେଇ ନେବା। ତ ତା ପାଇଁ ଏଠି ମୁଁ ଏମିତିଆ ସେଟଅପ୍ କରିଛି କଡ଼େଇରେ। ଆପଣ ଇଡ଼ଲିର ଛାଞ୍ଚ ଭିତରେ ବି ଗିନା ଥୋଇକି କରିପାରିବେ, ନହେଲେ ତ ତସଲା ଭିତରେ ବି। ତ ଏଠି ଦେଖନ୍ତୁ, କଡ଼େଇ ଭିତରେ ମୁଁ କିଛି ପାଣି ଦେଇଦେଇଛି, ଯେମିତିଆ କି ଯେଉଁ ଫାୟାର ଷ୍ଟାଣ୍ଡ ଅଛି ସେଇ ପର୍ଯ୍ୟନ୍ତ ଲେଭେଲ୍ କରିକି। ବେଶୀ ଉପରକୁ ଦେବେନି, ନହେଲେ ପାଣି ଅଧିକା ସିଝିକି ଉପରକୁ ଆସିବ, ଯେଉଁଟାକି ଆମର ପୁଡ଼ିଙ୍କୁ ଖରାପ କରିଦେଇଥାଏ। ତାପରେ ଏଇଟା ଯେହେତୁ ବହୁତ ବାମ୍ଫ ଏଥିରୁ ବାହାରୁଥାଏ, ତେଣୁ ଏମିତି କେୟାରଫୁଲି ଟିନ୍କୁ ଥୋଇଦେବେ। ତାପରେ ସିଝିଲା ବେଳେ ପାଣି ପଡ଼ିକି ଉପରେ ଆମର ପୁଡ଼ିଂ ଖରାପ ନ ହେବା ପାଇଁ ୟା ଉପରେ ଆପଣ ଯଦି ଆପଣଙ୍କର ଆଲୁମିନିୟମ ଫଏଲ୍ ଅଛି, ତେବେ ତାକୁ ଦେଇ ଭଲ ଭାବରେ ସବୁଆଡ଼େ ସିଲ୍ କରିନେବେ, ନହେଲେ ତ ପ୍ଲେଟ୍ ଗୋଟେ ଥୋଇଦେବେ, ଯେମିତି ମୁଁ ଏଠି କରୁଛି। ତାପରେ କଭର୍ କରିକି ଯଦି ଆପଣଙ୍କର ଏମିତିଆ ହୋଲ୍ ଅଛି, ତାକୁ ବି ଆପଣ ପୁରା ସିଲ୍ କରିନେବେ। ଆଉ ଆକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତିଆ ଭଲ ଭାବରେ ସିଝେଇବାର ଅଛି। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ପୁଡ଼ିଂର ସାଇଡ଼୍ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଏମିତି ହେଲେ ଜାଣିବେ ଯେ ବଢ଼ିଆ ସେ ସିଝିଛି। ଆଉ ତା ସହିତ ମଝିଟା ବି ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି। ତ ଦେଖିପାରିଲେ କେତେ ବଢ଼ିଆ ପୁରା କ୍ଲିନ୍ ଆସୁଛି। ଆଉ ଇଏ ମିଡ଼ିୟମ୍ ଫ୍ଲେମ୍ରେ ମୋର ପୁରା 40 ମିନିଟ୍ ଲାଗିଗଲା। ଯଦି ବି ଓଦା ବ୍ୟାଟର୍ କିଛି ଆସୁଛି, ତେବେ ଆଉ କିଛି ସମୟ ଆକୁ ସିଝେଇ ନିଅନ୍ତୁ, କିନ୍ତୁ ଅଧା ଘଣ୍ଟାରେ ପ୍ରଥମେ ଚେକ୍ କରିନେବେ। ଯଦି କ୍ଲିନ୍ ନ ଆସିଛି, ତେବେ ଆଉ କିଛି ସମୟ ସିଝେଇ ନେବେ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେଉଛି। ଆକୁ ପ୍ରଥମେ ଫ୍ୟାନ୍ ତଳେ ପୁରା ଥଣ୍ଡା କରିନେବା। ରୁମ୍ ଟେମ୍ପରେଚର୍କୁ ଆସିଗଲା ପରେ ତାପରେ ଭଲସେ ସେଟ୍ ହେଇଯିବା ପାଇଁ ଫ୍ରିଜ୍ ଭିତରେ କିଛି ସମୟ ଛାଡ଼ି ନେବା। ତ ଘଣ୍ଟେ ପରେ ଆକୁ ଫ୍ରିଜ୍ ଭିତରୁ କାଢ଼ି ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ସାଇଡ଼୍ ଗୁଡ଼ିକ କେତେ ବଢ଼ିଆ ସେ ପୁରା ଛାଡ଼ି ଯାଇଛି। ତା ସହିତ କିଛି ବି ଆଉ ହାତକୁ ଅଠାଳିଆ ଲାଗୁନି, ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ତ ଏବେ ଆକୁ ଆମେ ଉପରେ ପ୍ଲେଟ୍ ଥୋଇକି କେୟାରଫୁଲି କାଢ଼ି ନେବା। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଯେ ଭଲସେ କାଢ଼ି ହେଉନି କିମ୍ବା ଅଧିକ ସମୟ ଫ୍ରିଜ୍ ଭିତରେ ରଖିନେଇଛନ୍ତି, ତାହେଲେ ଡାଇରେକ୍ଟ ଗ୍ୟାସ୍ ଫ୍ଲେମ୍ ଉପରେ ଆକୁ ଜଷ୍ଟ 1 ମିନିଟ୍ ପାଇଁ ବସେଇ ନିଅନ୍ତୁ ଲୋ ଫ୍ଲେମ୍ରେ। ତାପରେ କାଢ଼ି ଆଣନ୍ତୁ, ପୁରା ଆରାମସେ ହିଁ ବାହାରିଯିବ। ତ ଏଠି ଆପଣ ଦେଖିପାରୁଛନ୍ତି ଆମର କେତେ ସହଜରେ ବାହାରିଗଲା ଆଉ ଆମର ଇଏ ବିଲକୁଲ ରେଡ଼ି ହେଇଯାଇଛି ଆମର ଏ ସୁନ୍ଦର କ୍ୟାରାମେଲ୍ କସ୍ଟାର୍ଡ୍ ପୁଡିଂ, ଯାହାକୁ କି ଆରାମସେ ଆକୁ ଆପଣ ଷ୍ଟୋର୍ କରିକି ଫ୍ରିଜ୍ ଭିତରେ ବି 2ରୁ 3 ଦିନ ଯାଏଁ ରଖିପାରିବେ। ତାକୁ ଏବେ ଆମେ କାଟି ନେବା। ତ କାଟିବାରୁ ବି ଆପଣ ଦେଖିପାରୁଥିବେ ଯେ ଆମର କେତେ କଅଁଳିଆ ଆଉ କେତେ ଚିକଣ ଅଛି। ଯେତେ କଅଁଳିଆ ହେବ, ସେତିକି ଖାଇବା ପାଇଁ ବି ପୁରା ପାଟିରେ ମିଳିଯାଏ, ତ ବହୁତ ଟେଷ୍ଟ ଲାଗିଥାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।